ମମ ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମୁଦାତ୍ମା ସର୍ବଭୂତାତ୍ମା, ହରି ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣ ଆହେ ସୁଜ୍ଞଜନ, ଏଥୁ ଅନ୍ତେ କଥା, ରାମ ସୀତା ବିବାହ ସମର୍ପଣ ଗାଥା। ଏ ବିବାହେ ସାକ୍ଷୀ ରହି ଥିବ ସର୍ବଦେବ, ସାକ୍ଷୀ ରହିଥିବ ସର୍ବେ ମୋ ବନ୍ଧୁ ବାନ୍ଧବ। ସାକ୍ଷୀ ରହିଥିବ ଚନ୍ଦ୍ର ସୂର୍ଯ୍ୟ ଦିଗପାଳେ, ବିବାହ ମଣ୍ଡପରେ ଆମ୍ଭ କୁଳ ଦୀପ ଜଳେ। ବ୍ରହ୍ମା ସ୍ୱରୂପରେ ବସି ଅଛନ୍ତି ବ୍ରାହ୍ମଣ, ଏହାଙ୍କ ସମ୍ମୁଖେ କନ୍ୟା କଲି ସମର୍ପଣ।
ଆଜ ମାତା ସୀତା ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ବିବାହ ସମାପନ ହୋଇଛି। ରାଜା ଜନକ ନିଜର କନ୍ୟାକୁ ବିଦାୟ ଦେଉଛନ୍ତି। ହଁ କି ସେ ବାପର ଛାତି କୋହରେ ଫାଟି ଉଠୁଛି ରେ ବାବୁ।
କଣ କହୁଛି?
ରାଜା ଜନକ ତାଙ୍କ ସମୁଦିକୁ ଚାହିଁ ଦଶରଥଙ୍କୁ କିଛି କହୁଛନ୍ତି।
କଣ କହୁଛନ୍ତି?
କିଛି କହୁଛନ୍ତି ରେ ବାବୁ।
କଣ କହିଲେ?
ବଜା ତ ଟିକେ କହିବା।
ଦଶରଥ ମୁଖ ଚାହିଣ ଅଯୋଧ୍ୟାର ନୃପତି, ଜନକ ରାଜନ ବିନୟ ଘରେ ଅଛି।
ଭିକ୍ଷା ମୁଠେ ଦିଅ ମହାରାଣୀ। ତୁମ୍ଭ ଦ୍ୱାରେ ମାଗେ ଯୋଗୀ ମଣି। ହସ୍ତକୁ ପ୍ରସାରି ମାଗୁଛି ଭିକାରୀ। ହସ୍ତକୁ ପ୍ରସାରି ମାଗୁଛି ଭିକାରୀ। ଗଣ୍ଡେ ମୁଠେ ବାବୁ ଦିଅ ଆଣି ମୋ ମହାରାଣୀ। ପୁଣ୍ୟ କର ବାବୁ ପୁଣ୍ୟ କାଳେ। ଧର୍ମ ସାଥୀ ହେବ ଯିବା ବେଳେ। ହସ୍ତକୁ ପ୍ରସାରି ମାଗୁଛି ଭିକାରୀ। ହସ୍ତକୁ ପ୍ରସାରି ମାଗୁଛି ଭିକାରୀ। ପୁଣ୍ୟ ଫଳ ପ୍ରାପ୍ତି ମନ ଜାଣି ମୋ ମହାରାଣୀ।
ବାବାରେ, ଯେତିକି ମିଳୁଛି ସେତିକିରେ ଶାନ୍ତି ହେବା ଦରକାର ବାବା।
ଓ। ହଁ, ନିହାତି ଦରକାର ନା।
ଯୋଉଠି କାମ ପାଇଁ ଆସିଛନ୍ତି ସେ କାମ ଟିକେ କରିବା।
ହଁ, ଟିକେ ଆଗୁଆ ହେଇଯାଉ।
ହଁ ବାବା, ଟିକେ ଉଠିଲୁ ବାବା।
ହଁ, ହେଇଯାଉ।
ୟା ପରେ ଶବର, ତାପରେ ହେବେ ବୀଣାକାର ହେଲା। ଶବର ପରେ ହବ ବୀଣାକାର।
ଆଜ୍ଞା।
ଶବର ପେଣ୍ଟିଂ ହେଇଦେବେ, ତାପରେ ବୀଣାକାର ପେଣ୍ଟିଂ ହେଇଦେବେ। ଯେ ନାଥ କୁଆଡ଼େ ଆଇଲ?
ବୁଲି ଆଇଲେ ଆଜ୍ଞା।
ଆଉ ବୁଲ କେମିତି ଲାଗିଲା? ବୁଲ ବୁଲ।
ମୁଁ ତମର ବୁଲୁଥିଲି, ଆପଣ କି ମତେ ମଝିରେ ଶିଖୁଛନ୍ତି?
ଆଉ ତମେ ବୁଲ, ଆଉ ଆମେ କିଛି କହିବିନି, ବୁଲ।
ଆପଣ ଆଜ୍ଞା ଜାଣିଥିବେ ନିହାତି ମୋ କଥା।
ମୁଁ ତ ପଚାରିଲି କୁଆଡ଼େ ଆଇଲ ବୋଲି।
କୁଆଡ଼େ ଆଇଲେ ଖୋଜୁଛି।
ଦୋଇଯିବ ଲାଟିନି ଖୋଜୁଛ କି?
ଦିଟା ମାଇକିନା ଖୋଜୁଛି।
ବୋପା ମା, ୟାର ବି ଯୋଗ।
ହଁ।
ଯେ ତମ ସ୍ତ୍ରୀ ଯଦି କୁଆଡ଼େ ଯାଇଛି ହାରି, ସେ ବସିଛି, ତମେ ଦେଖିଛି।
ଆଜ୍ଞା। କୋଉ ପଟେ?
ସେ ତମେ ଡାକ, ବାଗେଇକି ଡାକିଲେ ଯାଇବେ।
କୋଉ ପଟେ ବସିଛନ୍ତି ଆଜ୍ଞା?
ସୁଲେଇପାଳ ପଟେ ବବୁଲୁ, ଯୋଉ ବବୁଲୁ ପାଖରେ ବଇଛି।
ବଗୁଲୁ।
ପକେଟ ହରିଆଣା ହେ ହରିଆଣା।
ଡାକ।
ସେ ତ ଧାନେ ଠିକ କୁହେ ଦେଖିବାକୁ ସିନା ହାଡ଼ 4.5 ଘଣ୍ଟା ମାଡ଼। କେତେ ଘଣ୍ଟା ହେଲା କହିଲେ?
ସେଇ ସେ ତ ସଞ୍ଜଟୁ ଧରିକି ବୁଲାଉଛି, କେତେ ଘଣ୍ଟା ହେଲା?
ମାନେ 6 ଘଣ୍ଟା।
ଆଉ
ବେଶୀ ହବ, 4ଟା ବୋଧେ ହବ ନା ନାଇଁ?
ହଁ,
ମା, ତାହେଲେ ତ ମାଡ଼ ଦେଇଥିବ ଏ ଭଗବାନ।
ଡାକ ଯାଇ ଭାରି ଡାକ।
ହଉ ଦେଖି ମୁଁ ଡାକୁଛି ବାବାରେ, ନାରୀକୁ ମୋର ଡାକିବା।
ଏ ଡାକିବ।
ହଁ, ମୋ କଣ୍ଠସ୍ୱର ଶୁଣିବ କାଳେ।
କାହାକୁ ଡାକିବ?
ନାରୀ ନାରୀ।
ନାରୀ।
ମୋର ଦୁଇଟା। ସେ ମନ ତାର ମନରେ ଆଜି ଦ୍ୱନ୍ଦ୍ୱ ଥିବ ଯେ ଅଲଗା କେମିତି କଣ୍ଠସ୍ୱର।
ମିଛ କଥା କୁହନି।
ହଁ।
ତମର ଗୋଟେ ନା ଦିଟା?
ଅଜା ଯୋଉ ଦିଟାକୁ ରଖିଥିଲା, ମୁଁ ହେ ଦିଟାକୁ ରଖିଛି। ହଁ, ଡାକିବା ପୁଅ, ପୁରା ଗେହ୍ଲେଇକି ଡାକିବା। କୋଉଥିରେ? କ ଖ ଆମେ ଶାଗ ମାଇକା ନାହିଁ, ବୁଢାର ଛୁଙ୍କ ପଦା ପରି। ABCD ବୁଢାର ଛୁଙ୍କା ପଦା, ନହେଲେ ବାଧିଯିବ, ପୁରା ପୁରା ବାଧିଯିବ। ହେଣି ନେତ୍ର ବୀଣା ଭାସି, ନେଣି ନେତ୍ର ବୀଣା ଭାସି, ସିରି ସାଙ୍ଗି ସିରି ସାଙ୍ଗି ଆଉ ସିରି ସାଙ୍ଗି ଲଳନରେ ନେତ୍ର ବୀଣା ଭାସି। ଡିଙ୍ଗରାଇ ପରମଣି, ଡିଙ୍ଗରାଇ ପରମଣି, ଏ ଫଗୁଣ ଏ ଫଗୁଣ ଏ ଫଗୁଣ ଲଳନରେ ଏଣି ନେତ୍ର ବୀଣା ଭାସି।
ଆମେ ଇଂରେଜୀ ବୁଝୁନୁ, ଓଡ଼ିଆ ଡାକିବ ନା ଓଡ଼ିଆରେ।
ଓଡ଼ିଆ। ଓଡ଼ିଆ ମାନେ ଅ ଆ ନାହିଁ, କ ଖ ପାଠ ଆଉ।
ଏଇ ଏ
ହଁ। ପୋଥି ବହି ଯୋଉଠି ଅଛି କଣଟି, ବିଲୁଆ ବଡ ଚତୁର, ପଇଡ଼ ବଡ ମଧୁର।
ବର୍ଣ୍ଣବୋଧ।
ଏଟା ଚିଙ୍ଗୁଡ଼ି ବଡ ସୁନ୍ଦର।
ଏ ବୋପା ମା।
ଗାଇବା। ହେ କେଳି କୁନ୍ତଳା ରସିକା, ହେଳି କୁନ୍ତଳା ରସିକା, ମନ ତୁ ନ କର ଏକା। କମନୀୟ ରୂପ ଛବି।
ହେଲା ଆମେ ଆଉ କିଆ ମଝିରେ ପଇବା? ତମଠୁ ଛଡ଼େଇକିରି ସେ କହିଦଉଛି, ସେ ତାଠୁ ଛଡ଼େଇକିରି କହିଦଉଛି।
କଣ କହିଲେ ଆଜ୍ଞା?
ଗଲା କେତେ ତତେ ଖୋଜୁଛି ରେ ଗୌରା ଦାସ କଣ ଗୋଟେ କହିଲ।
ନା, ମୁଁ ମୋ ନିଜକୁ କହୁଛି, କେତେ ଖୋଜିବି ଆଉ ହରଦାସ, କେତେ କାନ୍ଦିବି ମୁଁ ହରଦାସ ଆଜ୍ଞା।
ଆଉ ଓ ହରଦାସ ଖୋଜିବ ତମେ ତ ଭାରି ଖୁସି ଅଛ, କିଛି ମନ ଦୁଃଖ ନାହିଁ।
କେମିତି ଖୁସି ନ ହେବେ ଗୋ ମଉସା, ମତେ କୁହ।
କେମିତି କିଆ ଖୁସି ହେଲ?
ଅଣ୍ଡା 6 ମାସ ହେଲା ଯାଇଥିଲା।
ଆଇଲା କି?
ମୁଇଁ ତ କେତେବେଳେ ଚିହ୍ନି ସାରିଲି, ନହେଲେ ମୋ ତାଳ ସାଙ୍ଗରେ ତାଙ୍କ ତାଳ ମିଶିବ ନାହିଁ ଗୋ ମା।
ଡାକ ବାଗେଇ ତମେ ଆସିନି ଯାହା ମଜାରେ ଖାଇବ।
ଝିଅଲ କିଲା ଶୀତ ହଉଛି।
ଆଲା। ଖାଲି ଚାକି ଧରିବାକୁ ମୋର ହଉଛି ମ।
ଏ ଝିଅ ଲୋ, ଏତେ ଦିନ ପରେ ଅଣ୍ଡା ଆଇଛି।
ଆଲା। ଆଲା।
ସେ ସିନା ଚିହ୍ନି ପାରୁନାହାନ୍ତି, ହେଲେ ଆମେ କଣ ଚିହ୍ନି ପାରିବାନି?
ଆଲା। ଆଲା।
ଡାକିବୁ ଟିକେ, ଗେଲେଇ ଗୁଲାକି ଡାକିବୁ ଟିକେ।
ଏଇ ହରିନାଥ,
ଇଆଡ଼େ କିଏ ମାଡ଼ ଲଗଉଛନ୍ତି?
ଆଇଲେ ନାଥେ।
ଏଇ ତମେ କୋଉଠି?
ହଉ।
ଏଇଠି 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 ଏଇଠି।
କୋଉଠି?
ପାଗଳ ହେଇଗଲିଣି।
ଏଇଠି।
ପାଗଳ ହେଇଯାଉଛ?
ଖାଲି
ଝିଅ ଲୋ,
ଖୋଲି ପକେଇବ।
ତୁ ଆଉ ପାଗଳି ହବୁନି ନା ଝିଅ। ମୁଇଁ ସିନା ମୋ ବୟସ ଗଲାଣି, ମୁଇଁ ବୁଢୀ ହେଲିଣି, ତୁ ତ ଯୁବା ଯୌବନ ପୁରିକି ଅଛି। ଝିଅ, ଏତେ ଦିନ ପରେ ଅଣ୍ଡ୍ରା ଘରକୁ ଆଇଛି, ତମର ଭାରି ଖୁସି ଲାଗୁଥିବ ନା?
ତମେ କିଏ? ମୁଁ ଚିହ୍ନି ପାରୁନି।
ଚିହ୍ନି ପାରିବ କେମିତି?
ନା।
ଚିହ୍ନି ପାରୁନ?
ନା।
ସତରେ କହୁଛ?
ସତରେ।
ଯେତେବେଳେ କନକ ବେଦୀରେ ମୋ ବାପା ତମ ହାତ ଧରିକି ବାହାଘର କରିଥିଲେ, ସେତେବେଳେ କଥା ମନେ ପଡୁନି ନା ତ ତୁମର?
ନାହିଁ, କିନ୍ତୁ କା ଭାଇ ଶଳା ଗୋଟେ ମତେ ବିଧା ମାରିଥିଲା।
ହଁ, ଏଟା ମୋ ଭାଇ ଶଳା ବିଧା ମାରିଥିଲା।
ତମ ଭାଇଟା ପତଳା ନା?
ହଁ, ପତଳା ହେଇକି ଟିକେ ଡେଙ୍ଗା ହେଇକିରି ମ।
ଟିକେ ଡେଙ୍ଗା ହେଇକି?
ତଥାପି ମନେ ପଡୁନି?
ଟିକେ ଟେରାଟା କି?
ନାଇଁ ତ।
ଆଉ?
ତମେ ତାହେଲେ ଭୁଲ କହୁଛ। ଏ ଝିଅ ଲୋ, ତାହେଲେ କନକ ବେଦୀରେ ବିବାହ ହେଲା ବେଳକୁ ୟାଙ୍କ ନଜରଟା ଆମ ଉପରେ ନଥିଲା।
ଆଲା। ଆଲୋ ନାନୀ, ତାଙ୍କ
କୁହ ଲୋ।
ସାଇ ପଡ଼ିଶା।
ଗୁଣରେ ତାକୁ ଠିକ କାଟିଥିଲ, ସେଇଥିପାଇଁ ସେ ମନେ ରଖିଛନ୍ତି ପରା।
ଏ ଝିଅ, ଦେଖିଆ ପଦିଏ କଥା ମନେ ପକେଇଦବା।
ହଁ।
ଆଲୋ ନାନୀ,
ତା ଆଗକୁ କାଳେ ମନେ ପଡିବ, ଅଣ୍ଡାର ମନେ ପଡୁନି।
ନାଇଁ।
ଆଲୋ।
ବିକାଳେ ଓଲନ୍ତି ଦେଖ ପୁଣି ଯଗିଆଣି। 6 ଦିନ କନ୍ୟା ଦେଇ 6 ମାସକୁ ପୁଣି ଗଲ ମତେ ଛାଡ଼ି।
6 ଦିନକୁ କଣ୍ଟ ଦେଇ 6 ମାସ ବେଲ ବିତାଇ କେଉଁ ଦେଶରେ ଯାଇକି ଥିଲ ଯେ ଦୁଧ ଅନ୍ନ ଖାଉଥିଲ?
ଦେଖିଆ ନାରୀ କେମିତି ବାଗେଇ ଦିଅ, ଖାଲି ତମଠୁ ନେସି ହେଇଆଇବେ।
ପ୍ରଧାନେ, ଭିକ୍ଷାବୃତ୍ତି କରୁ କରୁ ମାଡ୍ରାସ ଦେଶକୁ ପଳେଇଲି।
ଓ
ସେଠି ମୁଁ ଜାଣିନଥିଲି ନାଥ ପୁଅକୁ ଭିକ୍ଷା ମାଗଣ ଯଦି ନାଥ ପୁଅ କରିବ ଚାପୁଡ଼ା ଖାଇବ।
ନାଥେ।
ଫୁଲି ଫୁଲା ଯାଇଛି ଗାଲ।
ସତେ?
ସାଉଣ୍ଡ ଦିଅ, ସାଉଣ୍ଡ ଦିଅ, ବାଗେଇ ଦିଅ।
ନାହିଁ ମ, ବୋଧେ ଏସନ ଫୁଲା କେମିତି ଫୁଲି ଫୁଲା ଯାଇଛ?
ନାହିଁ।
ଆଉ?
ଖାଇ ଦେଇଛି।
ଖାଇ ଦେଇଛ? ଇଏ ଏଇଟା ପାଇଁ ଗୋଟେ ମୁଖ ତାକଡ଼ା ହେଇଯାଇଛ।
ଏତିକି ଖାଉଥିଲ।
କଣ ଖାଇଲି?
କେଜାଣି।
ଅରୁଆ ଗୁଆ ଘିଅ।
ସତେ?
ହଁ।
ଝିଅ ଲୋ, ଗୁଆ ଘିଅ ଖାଇକିରି ଗୁଆ ହେଇ ପୁରା ଗୁଆ ହେଇକି ଅଛି ନୁହଁ? ଗୁଆଟା ଯେମିତି ଗୁଆ।
କଣ
ଚୁପେଇ ଦବ ମାଟି।
ସୁନ୍ଦର ଧନ, କାଳିଆ ଧନ, ମାଳିଆ ଧନ,
ରଙ୍ଗରତ ନାମ ଶଙ୍ଖ।